ଆମେ ଯେ ଓଡ଼ିଶାରେ ବାସୀ, ଆମର ପଖାଳଟା ହେଉଛି ଗୋଟେ ମୁଖ୍ୟ ଜିନିଷ, ଯେଉଁଟାକି ଆପଣ ଯଦି ଦେଖିବେ କଲଚରାଲି ଆଉ ଆମର ଷ୍ଟେଟ୍ର ଏଇଟାକୁ, ଏଇ ଅଂଶୁଘାତ ବେଳେ ପଖାଳ ପାଣିଟା, ତୋରାଣୀ, ଏଗୁଡ଼ା ସବୁ ବହୁତ ଲାଭଦାୟକ ଆପଣଙ୍କ ପାଇଁ। ଲେମ୍ବୁ ଲୁଣ ଚିନି ସରବତ କରିକି, ଯଦି ଆପଣ ଡାଇବେଟିକ୍ ନୁହନ୍ତି ତାହେଲେ ଚିନି ନ ପକେଇକି ବି ଲେମ୍ବୁ ଲୁଣ ସରବତ ପିଇକି ରହିବେ। ଯେତେବେଳେ ଏଗୁଡ଼ା ସବୁ ସୁବିଧା ନଥିଲେ ବି ସାଦା ପାଣି ପିଇକି ବି ନିଜ ଦେହରେ ହାଇଡ୍ରେସନଟା ମେଣ୍ଟେନ୍ କରିବେ। ସୋ that ଦୁଇଟି ଜିନିଷ ଦେଖିବେ, ପରିସ୍ରାର ଭଲ୍ୟୁମଟା ଠିକ୍ ହେଉଥିବ, ଆମାଉଣ୍ଟ ଅଫ୍ ୟୁରିନ୍ ଠିକ୍ ହେଉଛି, ଆଉ ପରିସ୍ରାର ରଙ୍ଗଟା ଦେଖିବେ ବେଶୀ ହଳଦିଆ ନ ଯାଉ। ଏଇ ଦୁଇଟାକୁ ଦେଖିକି ଆପଣଙ୍କୁ ରଖିବାର ଅଛି। ତାପରେ ବେଶୀ ଗରମ ଜିନିଷ କିଛି ଖାଇବାଟା ଉଚିତ ନୁହେଁ। ନର୍ମାଲ ଟେମ୍ପରେଚର ଖାଆନ୍ତୁ କିମ୍ବା ଟିକେ ଥଣ୍ଡା ଜିନିଷ ଗୁଡ଼ା ଖାଇବେ। କିନ୍ତୁ ୟେସ୍, କୋଲ୍ଡ ଡ୍ରିଙ୍କସ୍ ଆଉ ସୋଡ଼ା ଏଗୁଡ଼ା ସବୁ ଆଭଏଡ଼ କରିବେ, କାରଣ ଏଇଟା କୋଲ୍ଡ ଡ୍ରିଙ୍କସଟା ଆପଣ ଦୁଇ ଢୋକ ପିଇବେ, ଆପଣଙ୍କ ଶୋଷ ମରିଯିବ, କିନ୍ତୁ ଆପଣଙ୍କର ହାଇଡ୍ରେସନଟା ଆଡିକ୍ୱେଟଲି ହେବ ନାହିଁ। ତ ସେଇ ହିସାବରେ ମୁଁ ଆପଣଙ୍କୁ ଜଣେଇବି ଯେ ଯେତେବେଳେ ବି ଆପଣ ଶୋଷ ଲାଗୁଛି, ସାଦା ପାଣି ପିଅନ୍ତୁ କିମ୍ବା ଲେମ୍ବୁ ଲୁଣ ଚିନି ସରବତ କରିକି କିମ୍ବା ORS ପିଅନ୍ତୁ। ଏଇଥିରେ ଗୋଟେ ଜିନିଷ ଆପଣଙ୍କୁ ମୁଁ ମନେ ପକାଇବାକୁ ଚାହୁଁଛି। ଆମର ଜେଜେମା, ଆଈ, ଏମାନେ ଯେବେ ଆମେ ଖେଳିକି ଫେରିଲା ବେଳେ ସେମାନେ କେବେ ଇମିଡ଼ିଏଟଲି ଆମକୁ ପାଣି ପିଇବାକୁ ଦେବେନି। ସେ ସବୁବେଳେ କହିବେ, ଆଗେ ଝାଳଟା ଶୁଖୁ, ଫ୍ୟାନ୍ ତଳେ ବସେ, ଝାଳ ଶୁଖିଲା ପରେ ସେ ପାଣି ଦେବେ। ଦ୍ୱିତୀୟରେ, ସେଇ ହିସାବରେ ଆମେ ଯେବେ ବାହାରେ ବୁଲିକି ଆସିକି ଇମିଡ଼ିଏଟଲି କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇବୁ, ତ ପ୍ରଥମ ଜିନିଷ ହେଉଛି ହାଇଡ୍ରେସନ୍ ଆଡିକ୍ୱେଟ୍ ହେବ ନାହିଁ, କାରଣ ଦୁଇ ତିନି ଢୋକ ପରେ ଆମ ଶୋଷଟା ମରିଯିବ। କିନ୍ତୁ ସେତେବେଳେ ଶରୀରକୁ ଦରକାର ସାଦା ପାଣି। ପାଣି, ଲେମ୍ବୁ ଲୁଣ ଚିନି ସରବତ ଯଦି ପିଇବା ବେଷ୍ଟ, କାରଣ ସେଇ ଯେଉଁ କୋଲ୍ଡ ଡ୍ରିଙ୍କ ହେରିକା ପିଇଲେ ଆମେ ଦେଖିଛୁ, ଇଭେନ୍ ଏଇ ଶୀତ ଗରମ ଦିନରେ ବି ଲୋକ କୋଲ୍ଡ ଡ୍ରିଙ୍କ ପିଇକି ଥଣ୍ଡା, ଜ୍ୱର, କାଶ ନେଇକି ଆସୁଛନ୍ତି। ତା କାରଣ ହେଉଛି କୋଲ୍ଡ ଡ୍ରିଙ୍କଟା ଦୁଇ ତିନି ଢୋକ ଯେଉଁ ପିଉଛନ୍ତି, ସେଇଟା ଥ୍ରୋଟ୍କୁ ଡାଇରେକ୍ଟ ଯାଉଛି, ଯାଇକି ଆଫେକ୍ଟ କରିକି ଲୋକଙ୍କୁ ଫିଭର ହେରିକା କରାଉଛି, ଜ୍ୱର କରାଉଛି। ତ ସେ ମୋ ମତରେ ଆପଣମାନେ cold drink, soda, cold water ଏଗୁଡ଼ା ଆଭଏଡ଼ କରନ୍ତୁ। ୟେସ୍, ଆମ ପୁରୁଣା କାଳିଆ ମାଠିଆ ଯଦି ଆପଣ ପସନ୍ଦ ଅଛି, ଘରେ ମାଠିଆ ପାଣି ରଖନ୍ତୁ। ସେଇଟା ହେଉଛି ସବୁଠୁ ସେଫ୍, ଯେଉଁଥିରେ କି ଆପଣଙ୍କ ତଣ୍ଟି ହେରିକା ବିଶେଷ କିଛି ଆଘାତ ପାଇବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।